ଗାଇଡ୍ସ, ଆମର ଏଠି କେନ୍ଦ୍ରାପଡ଼ାରେ ବାଲିଯାତ୍ରା ପଡ଼ିଛି। ତ କାଲି ମୋ ସାଙ୍ଗ ଯାଇଥିଲା ବାଲିଯାତ୍ରାକୁ, ତ ତାର ସୁନା ଚେନ୍ଟାକୁ କିଏ ଚୋରି କରି ନେଇଯାଇଛି। ତା ବେକରୁ ଏତେ ଜୋରେ ଝିଙ୍କିକି କିଏ ନେଲା ସେ ଜାଣିପାରିଲା, ହେଲେ ହଠାତ୍ ସେ ଏତେ ଲୋକ ଭିଡ଼ରେ ସେ ଆଉ ସେ ଲୋକକୁ ପାଇଲାନି ଆଉ ତା ଚେନ୍ଟା ଚୋରି ହେଇଗଲା। ବହୁତ ମନ ଦୁଃଖ କଲା। କାଲି ମୋତେ ସେ ଫୋନ କରିକି କହୁଥିଲା ଯେ ମୋ ଚେନ୍ଟା ଚୋରି ହେଇଯାଇଛି, ତୁ ଯଦି ଯିବୁ ହୁସିଆରି ଯିବୁ, ନହେଲେ ସେଠି ସବୁ ଚୋରି କରି ନେଇଯାଉଛନ୍ତି। ତ ଦେଖିବା, ଆମେ ତ ସୁନା ଚେନ୍ ଆଉ ପକେଇକି ତ ଯିବୁନୁ, ଆମେ ସବୁ ଗ୍ୟାରେଣ୍ଟି ବାଲା ପକେଇକି ଯିବୁ। ତ ଆଜି ଆମେ ଯାଉଛୁ ବାଲିଯାତ୍ରା, ଦେଖିବା ସେଠି କ'ଣ ହଉଛି। ମୁଁ ତା ଭ୍ୟୁଟା ବି ପୁରା ନେଇଯିବି, ଆପଣମାନଙ୍କ ପାଖକୁ ଛାଡ଼ିବି ଆଉ ଦେଖେଇବି ତା ଭ୍ୟୁଟା ପୁରା। ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ବାଲିଯାତ୍ରା ପଡ଼ିଛି। ତ ଚାଲନ୍ତୁ, ଆମେ ତା ଭିତରକୁ ଏଣ୍ଟ୍ରି କରିବା। ଭାବିଲି ଗୋଟେ ବ୍ଲଗ୍ କରିଦେବି ବୋଲିକି। ତ ଚାଲନ୍ତୁ, ଆମର ବ୍ଲଗ୍ରେ ମୁଁ ସବୁ କ'ଣ ଦେଖେଇବି, ଆସନ୍ତୁ। ତ ଦେଖନ୍ତୁ, ଭିତରକୁ ମୁଁ ଆସିଲି। ତ ଦେଖନ୍ତୁ, ଆମର ସବୁ ପିଲାଙ୍କ ପାଇଁ ସବୁ ପଡ଼ିଛି କେମିତି ଦୋଳି। ତ ଆଗକୁ ତ ଆମେ ଯାଇନୁ। ତ ଏଠି ପୁଅ ଖାଇବ ବୋଲିକି ଯାହା ହେଲା ଆମେ ରହିଯାଇଛୁ। ଭିତରକୁ ମୁଁ ଗଲେ ଦେଖେଇବି ଆପଣମାନଙ୍କୁ। ତ ଭିତରକୁ ଆମେ ଏଠି ଯାଇନୁ, ପୁଅ ଖାଇବ, ତାପରେ ଆମେ ଯିବୁ। ଦେଖନ୍ତୁ, ଆମେ ଏବେ ଦୋକାନକୁ ଆସିଛୁ। ଏଠି ମ୍ୟାଡ଼ାମ୍ ତାଙ୍କ ଚୁଡ଼ି ଦେଖୁଛନ୍ତି। ଦେଖନ୍ତୁ, ମୁଁ ଭିତରକୁ ଏଣ୍ଟ୍ରି କଲି। ତ ଭିତରର ଭ୍ୟୁଟା ମୁଁ ନେଇଯାଉଛି। ତ ଦେଖନ୍ତୁ, କେତେ ଭିଡ଼ ବି ହେଇଗଲାଣି ସନ୍ଧ୍ୟାବେଳଠୁ। ଦେଖନ୍ତୁ, ଚାଟ, ଦୋସା, ଚାଉମିନ ଦୋକାନ। ତ ଗାଇଡ଼, ସେଇଭଳିଆ ତ ସବୁଆଡ଼େ ଦୋକାନ ବି ପଡ଼ିଛି। ତ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପିଲାଙ୍କର କେମିତି ସବୁ ପଡ଼ିଛି। ତ ଦେଖନ୍ତୁ, ସବୁ ସେଇ ଟାଇପ୍ର ଦୋକାନ ସବୁଆଡ଼େ ପଡ଼ିଛି। ତ କିନ୍ତୁ ପିଲାମାନଙ୍କ ପାଇଁ ଖୁସି, ସେମାନେ ଖେଳିବେ। ଆଉ ଭିଡ଼ ଯେ ପ୍ରବଳ ଭିଡ଼। ତ ଦେଖନ୍ତୁ, ତାର ଭିଡ଼ ବି ନେଇଯାଉଛି।
ଦେଶର, ଆମ ରାଜ୍ୟର ଏକମାତ୍ର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର, ମୁଁ ରିପିଟ୍ କରୁଛି, ପୁଣି ଆଉଥରେ କାହାକୁ ରିପିଟ୍ କରନ୍ତୁନି ଭାଇମାନେ, ପିଲାମାନେ ଟିକେ ରୁହନ୍ତୁ ଟିକେ। ଆମ ରାଜ୍ୟର ଏକମାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ କେନ୍ଦ୍ର ସରକାରରେ ରକ୍ଷା ରାଜ୍ୟମନ୍ତ୍ରୀ ଥିଲେ। ଏ ଡିଫେନ୍ସ ମିନିଷ୍ଟର ଷ୍ଟେଟ୍, ରକ୍ଷା ରାଜ୍ୟ, କେନ୍ଦ୍ର ସରକାରରେ ରକ୍ଷା ରାଜ୍ୟମନ୍ତ୍ରୀ ଥିଲେ। ସେ କହିଲେ ହଁ।
ଦେଖନ୍ତୁ, କେତେ ଭିଡ଼, ପ୍ରବଳ ଭିଡ଼।
କେପି ସିଂ ଦେବ।
ନାଇଁ, ମୁଁ କହିଲି ରକ୍ଷା ରାଜ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ହେଇଥିବେ ସେ। ମୁଁ କହିଲି ଓଡ଼ିଶାର ପୂର୍ବତନ ଆରେ, ଓଡ଼ିଶାର ନୁହଁ ସେ।
ରାଜନାଥ ସିଂ।
ଚାଲ, ତାପରେ ଆଉ କିଏ?